ବିରୋଧୀମାନେ ଏହାକୁ ଏକ ପ୍ରୋପାଗାଣ୍ଡା କରିଛନ୍ତି। ଯଦି ବିଗତ ବର୍ଷ କଥା କହିବା, ମୁଁ ଭଦ୍ରକ ଜିଲ୍ଲା କଥା କହିବି, ପାଖାପାଖି 83,000 ଚାଷୀ ପଞ୍ଜୀକୃତ କରିଥିଲେ ତାଙ୍କର ଧାନକୁ ଦେବା ପାଇଁ। ଚଳିତ ବର୍ଷ 96,000ରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି। ଏହା ଦର୍ଶାଉଛି ନିଶ୍ଚିନ୍ତ ଚାଷୀମାନେ ଯେଉଁ ଆମର ଓଡ଼ିଶାର ଯେଉଁ 80% ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଧୀରେ ଧୀରେ ଯେଉଁ ବିଗତ ସରକାର ଥିଲା ତାଙ୍କର ଯେଉଁ ଚାଷୀ ମାରଣ ନୀତି ପାଇଁ ଲୋକମାନେ ଚାଷରୁ ଦୂରେଇ ରହୁଥିଲେ, ନିବୃତ୍ତ ରହୁଥିଲେ। କିନ୍ତୁ 96,000 ଚାଷୀ ପଞ୍ଜୀକୃତ କରିବାର ଅର୍ଥ ନିଶ୍ଚିତ ଲୋକମାନଙ୍କର ଆଗ୍ରହ ବଢ଼ୁଛି କୃଷି ପ୍ରତି। ଏବଂ ସମସ୍ୟା ସେମିତି କିଛି ନାହିଁ। ଯେଉଁ ସମସ୍ୟା ଅଛି ମଧ୍ୟ ଛୋଟ ମୋଟ ସମସ୍ୟା ଅଛି, ସେ ସମସ୍ୟାର ମଧ୍ୟ ସମାଧାନ ହେବ। କିନ୍ତୁ ଜିଲ୍ଲାରେ ଯେଉଁ କହୁଛନ୍ତି ଧାନ କିଣିବା ବନ୍ଦ ହୋଇଛି, ନା, ଭୁଲ ତଥ୍ୟ ପାଇଛନ୍ତି। ଆଜି ବି ଜିଲ୍ଲାରେ ସମସ୍ତ ମଣ୍ଡିରୁ ଆଜି ମଧ୍ୟ ଧାନ ଉଠୁଛି। ହଁ, ମିଲରମାନଙ୍କର କିଛିଟା ତାଙ୍କର ଉଦ୍ବେଗ ରହିଛି। ସରକାର ମଧ୍ୟ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ମୁଁ ଭାବୁଛି ସେକ୍ରେଟାରୀଙ୍କ ସହିତ ବି ଆଲୋଚନା କରୁଥିଲି ସେ ବିଷୟରେ। ନିଶ୍ଚିନ୍ତ ଖୁବ୍ ଶୀଘ୍ର ଚଳିତ ମାସ ଶେଷ ସୁଦ୍ଧା ନିଶ୍ଚିନ୍ତ ସେ ସମସ୍ୟାର ସମାଧାନ ହେବ। ଏବଂ ସରକାର ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ବି ଚାଷୀର ଟୋକନ ଲ୍ୟାପ୍ସ କରିବ ନାହିଁ। ସମସ୍ତଙ୍କ ଧାନକୁ ସରକାର ଯେଉଁ ଧାର୍ଯ୍ୟ ମୂଲ୍ୟ କରିଛନ୍ତି ଇନପୁଟ୍ ସବସିଡ଼ିରେ କ୍ରୟ କରିବେ। ସେଥିପାଇଁ କୌଣସି ବିବ୍ରତ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।